ଦେଖନ୍ତୁ, ଆମେ ମୋର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଚାଷୀ ଓ ଚାଷ ଉପରେ ନିର୍ଭର କରୁଥିବା ନିର୍ବାଚନ ମଣ୍ଡଳୀ ଏବଂ ତା ସହିତ ଆମ ଅଞ୍ଚଳ ଲୋଲ୍ୟାଣ୍ଡ ଏରିଆ ହେଇଥିବାରୁ ଜଳ ନିଷ୍କାସନ ପାଇଁ ଏବଂ ଜଳ ସଂରକ୍ଷଣ ପାଇଁ ବିଭିନ୍ନ ପ୍ରକାର ଚାଷୀମାନଙ୍କର ଡିମାଣ୍ଡ ଥିଲା। ତେଣୁ ଆମେ ପ୍ରୟାସ କରିକି ଆଜି ସରସ୍ୱତୀପୁରଠାରୁ ଆରମ୍ଭ କରି ଆମର ଜୋଇଲୁଣ୍ଡା, ଆପଣଙ୍କର ରାମଚନ୍ଦ୍ରପୁର, ଆପଣଙ୍କର ପଟନପୁର, ଆପଣଙ୍କର ଆଜି ରେଙ୍ଗଳ, ବିଭିନ୍ନ ଜାଗାରେ ଚେକ୍ ଡ୍ୟାମ୍ କିଭଳି ଭାବରେ ପାଣି ରହିପାରିବ ଡ୍ରେନେଜରେ ଏବଂ ଯେଉଁଠି ଡ୍ରେନେଜର ସୁବିଧା ନାହିଁ ପୋତିପାରି ତା'ର ଖନନ ହେବ, କେଉଁଠି ଡ୍ରେନେଜରେ ଲୋକଙ୍କର ଯିବା ଆସିବା ପାଇଁ ବିଲକୁ ବି କଲଭର୍ଟର ଆବଶ୍ୟକତା ରହିଛି, ତାଙ୍କର ଚାଷ କରିକି ତାଙ୍କର ଅମଳ କରିବା ପାଇଁ ତାକୁ କ୍ଷେତରୁ ଆଣିବା ପାଇଁ ଏବଂ ବିଭିନ୍ନ ଜାଗାରେ ଗେଟ୍ ପକାଇ କିଭଳି ଭାବରେ ପାଣିକି ସଂରକ୍ଷଣ କରାଯାଇପାରିବ ଏବଂ ଖରାଦିନେ ଚାଷ ଉପଯୋଗୀ ହୋଇପାରିବ, ଏସବୁ ବିଭିନ୍ନ କଥାକୁ ଚିନ୍ତା କରି ଲୋକମାନଙ୍କର ଯେଉଁ ଡିମାଣ୍ଡ ଥିଲା ତାକୁ ଆଜି କିଛିକା ଅଂଶରେ ପୂରଣ ହେବାକୁ ଯାଉଛି। ଆଉ ଯେଉଁ ଡିମାଣ୍ଡ ରହିଛି, ଆଗାମୀ ଦିନରେ ଏ ଅଞ୍ଚଳରେ ଚାଷୀ ଭାଇମାନଙ୍କ ପାଇଁ ଏ କାର୍ଯ୍ୟ କରାଯିବ।
ମୋ ନାଁ ହେଉଛି ବସନ୍ତ କୁମାର ସାହୁ। ମୁଁ S2 drainage division ପୁରୀରେ ଅଛି। ଆଉ ଆଜି ଆମର ବିଧାୟକ
ସାର୍, ଲୋକଙ୍କର ଯେଉଁ ସମସ୍ୟା ରହୁଥିଲା ଯେ ଡ୍ରେନେଜ ସମସ୍ୟା ରହୁଥିଲା, ପାଣି ଠିକ୍ସେ ଆସୁନଥିଲା, ଚାଷ ହେଉନଥିଲା, ବିଧାୟକ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଥିଲେ। କ'ଣ ସମସ୍ୟାର ସମାଧାନ ପାଇଁ କରାଗଲା?
ଆକ୍ଚୁଆଲି ବିଧାୟକ ଆଲୋଚନା କରିଥିଲେ, ଆଗରୁ ଲୋକଙ୍କର ତ ବହୁତ ସମସ୍ୟା, ଡ୍ରେନେଜର କେତେ ଅଂଶରେ ଆମର ଜଳ ନିକାସନ ହୋଇପାରୁନି, ଆଉ ଖରାଦିନେ ମଧ୍ୟ ଡ୍ରେନ୍ ଖୋଳା ହେଇପାରୁନି। ଖୋଳା ହେଇକରି ପାଣି ରହିଲେ ମଧ୍ୟ ସେମାନେ ଚାଷ ଜମିକି ପାଣି ଦେଇପାରିବେ। ସେଇ ଉପରେ ମାନ୍ୟବର ବିଧାୟକଙ୍କ ଦ୍ୱାରା ଆଜି ଆମେ 5ଟା ପ୍ରକଳ୍ପର ଶୁଭ ଦେଲୁ। ସେଥିରୁ ହେଉଛି 2ଟା ସ୍ଲୁଇସ୍, 3ଟା ବ୍ରିଜ୍। ଯେଉଁ ଜମିରେ ନାଳ ଥିବାରୁ ଜମିକୁ ଏପଟ ସେପଟ ଜମିକି ଯାତାୟାତ କରିବା ପାଇଁ ଚାଷୀମାନଙ୍କ ସୁବିଧା ପାଇଁ 3ଟା ବ୍ରିଜ୍ କରୁଛୁ। ଆଉ ଖରାଦିନେ କେମିତି ପାଣି ରହିକରି ସେ ଜଳ ସେଚନ ହୋଇପାରିବ, ଖରାଦିନିଆ ଚାଷ ହୋଇପାରିବ, ସେଇଥିପାଇଁ ମଧ୍ୟ ଆମେ 2ଟା ସ୍ଲୁଇସ୍ ଆଜି ଶୁଭ ଦେଲୁ।
କେତେ ଲୋକ ଉପକୃତ ହେବେ, କେତେ ଜାଗା?
ଲୋକ ହାରାହାରି ଆମେ ବର୍ତ୍ତମାନ 30 କିଲୋମିଟର ଡ୍ରେନ୍ ଖୋଳିବୁ, ଆଉ ହାରାହାରି 5 କୋଟିରୁ 5.5 କୋଟି ଏକ୍ସପେଣ୍ଡିଚର ହେବ। ଆଉ ସେଇଟା ଟେଣ୍ଡର ହେଇଥିଲା, ଏଗ୍ରିମେଣ୍ଟ ହେଇଗଲାଣି, କାମ ଏବେ ଆରମ୍ଭ ହେଇଯିବ। ଆଉ ଲୋକ ହାରାହାରି 10,000 ଲୋକ, ବିଭିନ୍ନ ପ୍ରାୟ 5ଟା ପଞ୍ଚାୟତ ମଧ୍ୟ ଉପକୃତ ଆଦେହରେ ହେବେ।